ଫ୍ରେଣ୍ଡସ୍, କିଛି ଅଭିମନ୍ତ୍ରିତ ବିରିକୁ ପାଖରେ ରଖି ଯେତେବେଳେ ବି କାହାକୁ ବଶୀକରଣ କରିବାକୁ ଚାହିଁବେ, ତା ଉପରକୁ ଏଇ ବିରିରୁ ଗୋଟିଏ କି ଦୁଇଟା ଫିଙ୍ଗିଦେଲେ ବ୍ୟକ୍ତି ସହଜରେ ବଶୀଭୂତ ହୋଇଥାଏ। ତେଣୁ ଏଇଭଳି ଏକ ଚମତ୍କାର ଏବଂ ଅବ୍ୟର୍ଥ ବଶୀକରଣ ତନ୍ତ୍ରକ୍ରିୟା ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ଏହି ବଶୀକରଣ କ୍ରିୟାଟିକୁ କିଭଳି ସଫଳ କରିବାକୁ ହୁଏ ଏଇ ବିରି ଦ୍ୱାରା, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ପ୍ରଥମ ଆଜି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ବିରି ସହାୟତାରେ କିଭଳି ଆମେ କାହାକୁ ସହଜରେ ବଶୀକରଣ କରିପାରିବା, କେବଳ ତା ଉପରକୁ ଗୋଟିଏ କି ଦୁଇଟି ବିରି ଫିଙ୍ଗି ଦେଇକିରି। ଆପଣଙ୍କୁ ସେଥିପାଇଁ ପ୍ରଥମେ ଗୋଟେ ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ। ଏଥିପାଇଁ ଯେକୌଣସି ରାତ୍ରିର 12ଟା ପରେ ଏହାର ସିଦ୍ଧିକ୍ରିୟାଟିକୁ ଆପଣ କରିବେ। ରାତ୍ରି କାଳରେ ସ୍ନାନାଦି ନିତ୍ୟକର୍ମ ସମାପନ ପୂର୍ବକ ଏକ ନିର୍ଜନ ସ୍ଥାନରେ ବା ଏକାନ୍ତ କୋଠରୀରେ ହନୁମାନଙ୍କର ପ୍ରତିମୂର୍ତ୍ତି ଆପଣ ସ୍ଥାପନ କରିବେ। ହନୁମାନଙ୍କୁ ଷୋଡ଼ଶ ଉପଚାର ପୂଜାବିଧିରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଯଦି ଷୋଡ଼ଶ ପୂଜାବିଧି କ'ଣ ଆପଣଙ୍କୁ ଜଣାନଥାଏ, ତେବେ ମୁଁ ଚ୍ୟାନେଲରେ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେଇ ଷୋଡ଼ଶ ଉପଚାରର ପୂଜାବିଧି ସମ୍ପର୍କରେ ଲିଙ୍କ ବି ଦେଇଛି। ଯଦି ଆପଣଙ୍କର ଇଚ୍ଛା ଥାଏ ଷୋଡ଼ଶ ଉପଚାର କିଭଳି କରାଯାଏ, ପଞ୍ଚ ଉପଚାର କିଭଳି କରାଯାଏ, ଦଶ ଉପଚାର କିଭଳି କରାଯାଏ, ତେବେ ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଯାଇ ପ୍ରଥମେ ସେ ଭିଡ଼ିଓଟିକୁ ଦେଖି ଆପଣ ଶିକ୍ଷା ଲାଭ କରିପାରନ୍ତି। ତେବେ ଏଇଭଳି ଏକ ଏକାନ୍ତ କୋଠରୀ ହେଉ କିମ୍ବା ଏକ ନିର୍ଜନ ସ୍ଥାନ ହେଉ, ରାତ୍ର କାଳରେ ଆପଣ ଗାଧୁଆ ପାଧୁଆ ସାରି ହନୁମାନଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ରଖି ଆପଣ ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବେ ଏବଂ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ତାକୁ ଆପଣ ଦୈନିକ ସେଥିପାଇଁ 108 ଥର ଜପ କରିବେ ଏବଂ ଏଇଭଳି ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ଜପ କଲେ ଏ ମନ୍ତ୍ରର ସିଦ୍ଧିପ୍ରାପ୍ତ ହୋଇଥାଏ। ତେବେ ପ୍ରଥମ ଯେଉଁ ଆପଣଙ୍କର ଏ ସିଦ୍ଧ କ୍ରିୟାଟିକୁ ଆରମ୍ଭ କରିବେ, ସେଇଟା ଆପଣଙ୍କର ଶନିବାର ହୋଇଥିବା ଦରକାର ଏବଂ ରାତ୍ର 12ଟା ପରେ ହୋଇଥିବା ଦରକାର, ରାତ୍ର 12ଟାରୁ 2ଟା ମଧ୍ୟରେ ହେଇଥିବା ଦରକାର ଏବଂ ତାହା ଆପଣଙ୍କର ସିଦ୍ଧ ଯୋଗ ହୋଇଥିବା ଦରକାର। ଅନେକ ଦର୍ଶକ ବନ୍ଧୁ ସିଦ୍ଧ ଯୋଗ କ'ଣ ଜାଣିପାରୁନାହାନ୍ତି। ମୁଁ ତାଙ୍କର ଉଦ୍ଦେଶ୍ୟରେ କହିଦିଏ ଯେ ଆମର ପ୍ରତ୍ୟେକ ଦିନର ଯଦି ଆମେ ଆମର ଲଗ୍ନ, ରାଶି, ନକ୍ଷତ୍ରକୁ ବିଚାର କରିବା, ଆମର ସମସ୍ତ ସମୟ ଆମ ପାଇଁକି ଅନୁକୂଳ ହୋଇନଥାଏ। ଏଭଳି କିଛିଟା ସମୟ ଆମ ପାଇଁକି ଥାଏ, ଯାହାକୁ ଅମୃତ ବେଳା କୁହାଯାଏ ଏବଂ ସିଦ୍ଧ ବେଳା କୁହାଯାଏ। ତେଣୁକରି ଏଇ ସିଦ୍ଧ ବେଳାରେ ଆପଣଙ୍କୁ ଏଇ ସିଦ୍ଧ କ୍ରିୟାଟିକୁ ଆରମ୍ଭ କରିବାକୁ ପଡ଼ିବ ଯେକୌଣସି ଶନିବାରର ରାତି 12ଟାରୁ 2ଟା ମଧ୍ୟରେ। ଯଦି କୌଣସି ଶନିବାରର ରାତ୍ର 12ରୁ 2 ଭିତରେ ଆପଣଙ୍କର ଏଇ ସିଦ୍ଧ ବେଳା ନ ପଡ଼ୁଥାଏ, ତେବେ ଆପଣ ଏଇ ସିଦ୍ଧ କ୍ରିୟାଟିକୁ ଆରମ୍ଭ କରିପାରିବେ ନାହିଁ। ଅପେକ୍ଷା କରିବେ ଆପଣଙ୍କର କେବେ ସେ ଅମୃତ ବେଳା ଏବଂ ସିଦ୍ଧ ବେଳା ଆସୁଛି। ଆପଣଙ୍କୁ ସେଥିପାଇଁ କିଭଳି ବାହାର କରିବେ ସିଦ୍ଧ ଯୋଗ, ସେଥିପାଇଁ ଆପଣ ଯଦି ଓଡ଼ିଆ ପଞ୍ଜିକାକୁ ନିଜେ ଗଣନା କରିପାରନ୍ତି ତ ନିଜେ ଆପଣ ଜାଣିପାରିବେ। ନାହିଁ ତ ଆପଣଙ୍କର ଘର ପାଖରେ ଯେଉଁମାନେ ଏଇ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ବିଶାରଦ ଅଛନ୍ତି, ଆପଣ ତାଙ୍କ ସହ ଯୋଗାଯୋଗ କରି ମଧ୍ୟ ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନରୁ ଆପଣ କେଉଁ ଶନିବାର ରାତି 12ଟାରୁ 2ଟା ମଧ୍ୟରେ ଆପଣଙ୍କର ସିଦ୍ଧ ବେଳା ପଡ଼ୁଛି, ଆପଣ ତାଙ୍କର ପରାମର୍ଶ କ୍ରମେ ମଧ୍ୟ ଜାଣିପାରିବେ। ତେବେ ଯେତେବେଳେ ଆପଣ ଏହାକୁ ଏକ ନିର୍ଜନ ସ୍ଥାନରେ ଏଇ ତନ୍ତ୍ରକ୍ରିୟାଟିକୁ କରିବେ, ତେବେ ଆପଣଙ୍କୁ ସେଥିପାଇଁ ଦେହ କିଳିଣୀ ମନ୍ତ୍ର ବି ଆବଶ୍ୟକ ଅଛି, ଶରୀର ରକ୍ଷା ମନ୍ତ୍ରର ମଧ୍ୟ ଆବଶ୍ୟକ ଅଛି। କାହିଁକିନା ଏସବୁ ପ୍ରକାର ଏଇଭଳି ରାତ୍ରିକାଳୀନ ସାଧନାରେ କିଛି ବିଘ୍ନ ଘଟିବାର ସମ୍ଭାବନା ଥାଏ। ତେଣୁକରି ଆପଣଙ୍କୁ ଏସବୁ ମଧ୍ୟ ଦୃଷ୍ଟି ରଖିବାକୁ ପଡ଼ିବ। ଆଉ ଯଦି ଦେହ କିଳିଣୀ ଏବଂ ଶରୀର ରକ୍ଷା ମନ୍ତ୍ର ଉପରେ ଆପଣଙ୍କର ଧାରଣା ନାହିଁ, ତେବେ ଏ ବାବଦ ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓର ଲିଙ୍କ ବି ଦେଇଛି। ଆପଣ ଯାଇକରି ଚ୍ୟାନେଲରୁ ସର୍ଚ୍ଚ କରି ଦେଖିପାରନ୍ତି କିମ୍ବା ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଦେହ କିଳିଣୀ କିଭଳି କରାଯାଏ, ଶରୀର ରକ୍ଷା ଆମେ ତନ୍ତ୍ର ସମୟରେ କିଭଳି କରିବା ଉଚିତ, ଏ ସମସ୍ତ ବିଷୟରେ ଆପଣ ଧାରଣା ନେଇପାରନ୍ତି। ତେବେ ଆପଣ ଏଇଭଳି ହନୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଆପଣଙ୍କର କୌଣସି ସିଦ୍ଧ ବେଳାରେ ଶନିବାର ଦିନ ରାତ୍ର 12ରୁ 2 ମଧ୍ୟରେ ସ୍ନାନ ସମାପନ କରି 108 ଥର ମନ୍ତ୍ରକୁ ଆପଣ ସେଇଠୁ ଆରମ୍ଭ କରିବେ ଏବଂ 90 ଦିନ ପର୍ଯ୍ୟନ୍ତ ଏହାକୁ କ୍ରମାଗତ ଭାବରେ ଜପ କଲେ ଆପଣଙ୍କର ମନ୍ତ୍ରଟି ସିଦ୍ଧ ହୋଇଥାଏ। ଆପଣଙ୍କର ଆହୁରି ଗୋଟେ କଥା ବି ମନେ ରଖିବାର ଅଛି। ଯେତେବେଳେ ଆପଣ ଏ ମନ୍ତ୍ର କ୍ରିୟାଟିକୁ ଆରମ୍ଭ କରିବେ ସିଦ୍ଧ କରିବା ଉଦ୍ଦେଶ୍ୟରେ, ଆପଣଙ୍କର ସିଦ୍ଧ ହେବା ଭିତରେ 90 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ବିଚିତ୍ର ବିଚିତ୍ର ଶବ୍ଦ ଏବଂ ବିଚିତ୍ର ବିଚିତ୍ର ଦୃଶ୍ୟ ଆପଣଙ୍କ ପାଖକୁ ଅନୁଭବ ହେବ ଏବଂ ଏଥିରେ ଆପଣଙ୍କୁ ବିଚଳିତ ହେବାର ନାହିଁ। ଯଦି ବିଚଳିତ ହେଲେ ଆପଣଙ୍କର ଧ୍ୟାନ ଭଗ୍ନ ହେବ, ଆପଣଙ୍କର ସିଦ୍ଧ ବିଘ୍ନ ଘଟିବ। ତେବେ ଏଇ ସାଧନା କ୍ଷେତ୍ରରେ ଯେଉଁମାନେ ସଫଳତା ପାଇଥାନ୍ତି, ସେମାନେ ଅବିଚଳିତ ରହନ୍ତି। କୌଣସି ପରିସ୍ଥିତିରେ ସେମାନଙ୍କର ଧ୍ୟାନ ଭଗ୍ନ ହୁଏ ନାହିଁ। ସେଭଳି ସାହସୀ ମଧ୍ୟ ସେମାନେ। ତେଣୁକରି ଏହାର ସିଦ୍ଧପ୍ରାପ୍ତ ହୋଇଗଲା ପରେ ଆପଣ କ'ଣ କରିବେ ନା କିଛି କଳା ବିରିକୁ ସଂଗ୍ରହ କରିବେ ଏବଂ କଳା ବିରିକୁ ସଂଗ୍ରହ କରିକିରି ସେଇ ଯେଉଁ ମନ୍ତ୍ରରେ ଆପଣ ସିଦ୍ଧପ୍ରାପ୍ତ କଲେ, ସେଇ ମନ୍ତ୍ରକୁ 21 ବାର ପଢ଼ିକିରି 21 ବାର ଏଇ କଳା ବିରିକୁ ଫୁଙ୍କ ଦେବେ ଏବଂ ଫୁଙ୍କ ଦେଇସାରିକିରି ତାକୁ ଗୋଟିଏ ବୋତଲରେ ବନ୍ଦ କରିକି ରଖିବେ। ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ, ଏଇ ବିରିରୁ ଯେକୌଣସି ବ୍ୟକ୍ତି ଉପରକୁ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କ ଉପରକୁ ଗୋଟିଏ କି ଦୁଇଟି ଫିଙ୍ଗିଦେଲେ ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ପଛେ ପଛେ ଧାବିତ ହେବ। ଆପଣ ତାକୁ ଯାହା କହିବେ, ସେ ତାହା ତତ୍କାଳ କରିବ ଏବଂ ଆପଣଙ୍କର ସମସ୍ତ ବଶୀକରଣ କରିବାର ଉଦ୍ଦେଶ୍ୟ ମଧ୍ୟ ସମାହିତ ହେବ। ତେବେ ଆସନ୍ତୁ, ଏଇଠି ମୁଁ ମନ୍ତ୍ରଟିକୁ ଆପଣଙ୍କୁ ଶୁଣେଇ ଦିଏ। ତାପରେ ଆପଣ ତ ସବୁ ବିଧିବିଧାନ ଶିଖିଗଲେଣି। ମୁଁ ବର୍ତ୍ତମାନ ତାର ମନ୍ତ୍ରଟି କ'ଣ ତାକୁ ଏବେ ଆପଣଙ୍କୁ କହୁଛି। ଆପଣ ଭିଡ଼ିଓ ସ୍କ୍ରିନ୍ରୁ ଦେଖନ୍ତୁ ଏବଂ ମୋର ଆବୃତ୍ତି ମଧ୍ୟ ଶୁଣନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଏକ ହି ଆଦି ହେ ଜଗଧାରା, ସଦା ସ୍ମରଣ କରୋ ଓଙ୍କାରା, ओंकार से मैं काम चलाओ, ठहरे पर्वत में हीला भाव, ओंकार की उपजी वायु, वायु का बेटा ही हनुमान, तेरा हूँ मैं एक दी दासा, सदा रहो रघुवर के पासा, पान बीड़ा तुझे चढ़ावे, देवव्रत को मैं बुलाऊं, मेरा बुलाओ न आए, रामचंद्र की दुहाई, सीता सत्यवती की दुहाई, लक्ष्मण जति की दुहाई, गौरी पार्वती की दुहाई, शब्द सांचा पिंड कांचा, फूर मंत्र ईश्वर ବାଚା। ମୁଁ ଆଉଥରେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ମରଣାର୍ଥେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ओं एक ही आदि है जगधारा, सदा स्मरण करो ओंकारा, ओंकार से मैं काम चलाओ, ठहरे पर्वत में हीला भाव, ओमकार की उपजी वायु, वायु का बेटा ही हनुमान, तेरा हूँ मैं एक दी दासा, सदा रहो रघुवर के पासा, पान बीड़ा तुझे चढ़ावे, देवव्रत को मैं बुलाओ, मेरा बुलाओ न आए, रामचंद्र की दुहाई, सीता सत्यवती की दुहाई, लक्ष्मण जति की दुहाई, गौर पार्वती की दुहाई, शब्द सांचा पिंड कांचा, फूर मंत्र ईश्वर ବାଚା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ଏକ ଶାବର ମନ୍ତ୍ର ଏବଂ ଏ ଶାବର ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ, ଯଦି ୟାକୁ ଠିକ୍ସେ ସିଦ୍ଧ କରାଯାଏ। ତେଣୁକରି ଆପଣ ଏଇଭଳି ଭାବରେ କିଛି କୃଷ୍ଣ ବିରି ସହାୟତାରେ ଏ ମନ୍ତ୍ରକୁ ସିଦ୍ଧ କଲା ପରେ 21 ଥର ଫୁଙ୍କିକିରି ଗୋଟେ ବୋତଲ ରଖିକିରି ଯାହା ଉପରକୁ ଆପଣ ପକାଇଦେବେ, ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ଦାସ କିମ୍ବା ଦାସୀ ପାଲଟିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କିଭଳି ଏଇ ଅଭିମନ୍ତ୍ରିତ ବିଡ଼ି ସହାୟତାରେ କାହାକୁ ବଶୀଭୂତ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,